ଭୁବନେଶ୍ୱର ଲୋକସଭାରୁ ଲଢ଼ିବେ ମନ୍ମଥ ରାଉତରାୟ। ମନ୍ମଥକୁ ଦେଲେ, ଶ୍ରୀମୟୀଙ୍କୁ କାଟିଦେଲେ। କାହିଁକି କଟିଲା ଶ୍ରୀମୟୀଙ୍କ ଟିକେଟ? ସବୁ ଚର୍ଚ୍ଚାର ଅନ୍ତ ଘଟାଇ ବିଜେଡିରେ ମିଶିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ନିଜର ସମର୍ଥକଙ୍କ ସହିତ ବିରାଟ ପଟୁଆର ନେଇ ସେ ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଛନ୍ତି। ହଁ ଦର୍ଶକ ବନ୍ଧୁ, ଦଳରେ ମିଶୁ ମିଶୁ ତାଙ୍କୁ ମିଳିଲା ଭୁବନେଶ୍ୱର ଲୋକସଭା ଟିକେଟ। ପାଇଲଟ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ପାଦ ଥାପିଛନ୍ତି ମନ୍ମଥ। ଦଳରେ ମିଶୁ ମିଶୁ କେଇ ଘଣ୍ଟାରେ ମନ୍ମଥକୁ ମିଳିଲା ଭୁବନେଶ୍ୱର ସାଂସଦ ଟିକେଟ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା କି ଭୁବନେଶ୍ୱର ଲୋକସଭାରୁ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ପ୍ରାର୍ଥୀ ହେବେ ଏବଂ ଏନେଇ ସେ ପ୍ରସ୍ତୁତି ମଧ୍ୟ କରିସାରିଥିଲେ। ଲୋକମାନଙ୍କ ପାଖରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ଲୋକମାନଙ୍କୁ ଜଣାଉଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଶ୍ରୀମୟୀଙ୍କ ଟିକେଟ କଟିଗଲା? କି ଭୁଲ କଲେ ଶ୍ରୀମୟୀ ମିଶ୍ର? ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହୁଥିବା ଶ୍ରୀମୟୀଙ୍କୁ ଦଳ ଠକିଦେଲା। ହଁ ଆଜ୍ଞା, ଅନ୍ୟପଟେ ମନ୍ମଥ ବିଜେଡିରେ ମିଶିବା ପରେ ଟିକିଏ ଅସନ୍ତୋଷ ରହିଛନ୍ତି ବିଧାୟକ ସୁର ରାଉତରାୟ। ଅସନ୍ତୋଷ ରହିଥିଲେ ମଧ୍ୟ ପୁଅକୁ ଜିତିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ସୁର। ତେବେ ବିଜେଡିରେ ମନ୍ମଥ ରାଉତରାୟ ମିଶିବା ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରାଯିବା ନେଇ ରାଜନୈତିକ ମାହୋଲରେ ଚର୍ଚ୍ଚା ବଢୁଛି। ତେବେ କାହିଁକି ମନ୍ମଥକୁ ବାଛିଲେ ସୁପ୍ରିମୋ, ସେ ନେଇ ମଧ୍ୟ ଚର୍ଚ୍ଚା ବଢୁଛି। ମନ୍ମଥକୁ ଟିକେଟ ଦେଲେ, ଶ୍ରୀମୟୀଙ୍କୁ କାଟିଦେଲେ। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳମାନେ। ଏହା ଭିତରେ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ତେବେ ଆଗକୁ କ'ଣ ହେବ ବିଜେଡିର ସ୍ଥିତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।